ଶ୍ୱଶୁର କହିଲେ 40 ଦିନ ମହଲତ ଦିଅ, 40 ଦିନ ଭିତରେ ସବୁ ସମାଧାନ କରିବାକୁ ଚେଷ୍ଟା କରିବି। ତାପରେ ଧାରଣାରୁ ହଟିଲେ ଆସାମ ବୋହୂ। ପ୍ରତିଶ୍ରୁତି ପରେ ପୁଣି ଏବେ ମିଳିଛି ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ବି ତୁରୁଗୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗାଁରେ 4 ଦିନ ଧରି ଧାରଣାରେ ବସିଥିବା ଆସାମର ମହିଳା ଇଗ୍ନେସ୍ ଏବେ ଧାରଣାରୁ ହଟିଛନ୍ତି। କୋର୍ଟରେ ବିବାହ ପରେ କିଛି ବର୍ଷ ଠିକ୍ଠାକ୍ ରହିବା ପରେ ଇଗ୍ନେସ୍ଙ୍କ ସ୍ୱାମୀ ତଥା ଘୋଡ଼ାପଲାଣର ସୀମାଞ୍ଚଳ ଗୌଡ଼ଙ୍କର ପୁଅ ସଦାନନ୍ଦ 2 ମାସ ତଳେ ମୁମ୍ବାଇରୁ ଲୁଚି ଘରକୁ ପଳାଇ ଆସିଥିଲେ। ଫଳରେ ତାଙ୍କ ସ୍ୱାମୀକୁ ପାଇବା ପାଇଁ ଶ୍ୱଶୁର ଘରକୁ ଆସିଥିଲେ ଇଗ୍ନେସ୍। ଘରେ ପ୍ରବେଶ ନ କରାଇବାରୁ ଦାଣ୍ଡରେ ମାନବାଧିକାରୀଙ୍କର ସମର୍ଥନରେ ଧାରଣାରେ ବସିଥିଲେ। 4 ଦିନ ପରେ ପୁଲିସ, ଗାଁ ସରପଞ୍ଚ, ମାନବାଧିକାରଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଆଗାମୀ 40 ଦିନ ମଧ୍ୟରେ ସଦାନନ୍ଦଙ୍କୁ ଘରକୁ ଡାକିବା ସହ ଆଲୋଚନା କରି ବୋହୂ ଭାବରେ ଗ୍ରହଣ କରିବେ ବୋଲି କହିଛନ୍ତି ସଦାନନ୍ଦଙ୍କ ବାପା ସୀମାଞ୍ଚଳ ଗୌଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।